ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ତହସିଲଦାରଙ୍କ ଜରିଆରେ ଆବେଦନ କଲେ ଭାଜପା କର୍ମକର୍ତ୍ତା। ଆଜି ପୂର୍ବାହ୍ନରେ କୋରାପୁଟ ଜିଲ୍ଲା ବୋରିଗୁମା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ରାଜ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ବୋରିଗୁମା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସେମାନେ ତହସିଲଦାର କାର୍ଯ୍ୟାଳୟକୁ ଯାଇ ତହସିଲଦାର ଶ୍ରୀ ସୁଭାଷ ଚନ୍ଦ୍ର ରଇତଙ୍କୁ ଭେଟିଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଓ ହତ୍ୟାକାଣ୍ଡ ଘଟଣା ସହ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବାକୁ ଯାଉଥିବାରୁ କାଳ ବିଳମ୍ବ ନକରି ରାଷ୍ଟ୍ରପତି ଶାସନ ଜାରି କରିବାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଆବେଦନପତ୍ର ତହସିଲଦାର ଶ୍ରୀ ସୁଭାଷ ଚନ୍ଦ୍ର ରଇତଙ୍କୁ ପ୍ରଦାନ କରିଥିଲେ। ଶ୍ରୀ ରଇତ ଆବେଦନ ପଢ଼ିସାରିବା ପରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ପ୍ରେରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଭାଜପାର ବୋରିଗୁମା ମଣ୍ଡଳ ସଭାପତି ଶ୍ରୀ ରାଜ ସିଂଙ୍କ ସମେତ ତୁଳସୀରାମ ପାଣିଗ୍ରାହୀ, ନିହାରଞ୍ଜନ ଶତପଥୀ, ହେମନ୍ତ ହରିଜନ, ସତ୍ୟନାରାୟଣ ପ୍ରଧାନ, ବୃନ୍ଦାବନ ଦାସ, ବସନ୍ତ କୁମାର ମେହେର ପ୍ରମୁଖ ଭାଜପା କର୍ମକର୍ତ୍ତାମାନେ ଆବେଦନ ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।